ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପିତୃପୁରୁଷଙ୍କ ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। କେବଳ ପୁରୀ କି ଆଖପାଖ ଜିଲ୍ଲାରୁ ନୁହେଁ, ପିତୃପୁରୁଷଙ୍କୁ ଶ୍ରାଦ୍ଧ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପୁରୀ ସହରରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅପରପକ୍ଷ ଚାଲିଛି, ତେଣୁ ପଞ୍ଚତୀର୍ଥ ପୁଷ୍କରିଣୀ ତଥା ମାର୍କଣ୍ଡ, ଇନ୍ଦ୍ରଦ୍ଯୁମ୍ନ, ଚକ୍ରତୀର୍ଥ, ଶ୍ବେତଗଙ୍ଗା ଓ ମହୋଦଧିରେ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନଠୁ ନେଇ ପିଣ୍ଡଦାନ, ଶ୍ରାଦ୍ଧ ଓ ତିଳତର୍ପଣ ପରେ ପଞ୍ଚୁ ମହାଦେବ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼ ହେଉଛି। ଅପରପକ୍ଷେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ୍ରମେ ଶ୍ରୀମନ୍ଦିର ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ସୁଯୋଗରେ କେତେକ ଦଲାଲ ତୀର୍ଥଯାତ୍ରୀଙ୍କୁ ବାଟବଣା କରି ଅର୍ଥଶୋଷଣ କରୁଥିବା ଅଭିଯୋଗ ହେଉଛି।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ପଞ୍ଚତୀର୍ଥ ସେବାୟତ ସାବତ ନିଯୋଗର ସେକ୍ରେଟାରୀ ମୁଁ। ମୋ ନାଁ ବିପିନ ପତ୍ରୀ। ଏ ଶ୍ରୀମନ୍ଦିର ପଞ୍ଚତୀର୍ଥ ଯେଉଁ ମାର୍କଣ୍ଡ, ଇନ୍ଦ୍ରଦ୍ଯୁମ୍ନ, ଚକ୍ରତୀର୍ଥ, ଶ୍ବେତଗଙ୍ଗା, ମହୋଦଧି, ଏ ସମ୍ବନ୍ଧରେ କିଛି ଶ୍ରଦ୍ଧାଳୁଙ୍କ ପାଖରେ ମୋର ବକ୍ତବ୍ୟ ରଖିବାକୁ ଚାହୁଁଅଛି। ଅବିକା ଅପରପକ୍ଷ ଚାଲିଛି ଏବଂ ବର୍ଷ ତମାମ ପିତୃ ଶ୍ରାଦ୍ଧ, ଜଗନ୍ନାଥ ଦର୍ଶନ, ପ୍ରସାଦ ସେବନ, ଏଇଟା ହେଉଛି ଶ୍ରୀକ୍ଷେତ୍ରର ପ୍ରଥମ ଜିନିଷ ଅଟେ। ତା ସହିତ ପଞ୍ଚୁ ମହାଦେବ ଦର୍ଶନ। ଅନେକ ଦିନର ବ୍ୟତିକ୍ରମ ସହିତ ଆଜି 22 ପାହାଚରେ କିଛି ଶ୍ରାଦ୍ଧ ବି ଦିଆଯାଉଥିଲା। ମହାପ୍ରଭୁଙ୍କ ମନ୍ଦିର କିଛି ଶ୍ରଦ୍ଧାଳୁମାନେ ଯାଉଥିଲେ, ଦେଉଥିଲେ। ସେଟା ବିଧି ଯଦିଓ ନୁହଁ, କିନ୍ତୁ ବିଧି ବିଧାନ ଭିତରେ ସେ ଚାଲି ଆସିଥିଲା। ଏଠି ଗୋଟେ 36 ଯେଉଁ ଆମ 119 ନିଯୋଗ ଭିତରେ ଇଏ 36 ନିଯୋଗର ଅନ୍ୟତମ ନିଯୋଗରେ ସାବତ ନିଯୋଗ, ଯିଏକି ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁ ନାରାୟଣଙ୍କ ସାଗର ବିଜୟ ନୀତି ସମାପନ କରାଯାଏ। ବିଭିନ୍ନ ପର୍ବ, ବିଭିନ୍ନ ପ୍ରକାର ଆମକୁ ରେକର୍ଡ଼ ରାଇଟ୍ସ ଦିଆଯାଇଛି ଯେ ଅମୃତମଣି ମହାପ୍ରଭୁ ଭୋଗ କରିବା, କାଳିଆ ଦଳନ, ସୁନାବେଶ, ଚମ୍ପକ ଦ୍ୱାଦଶୀ, ତାପରେ ବିଭିନ୍ନ ପ୍ରକାର ମେଷ ସଂକ୍ରାନ୍ତିରେ ସବୁ ପ୍ରକାର ଏଥିରେ ଅମୃତମଣି ରଖାହେଇଛି। ପଞ୍ଚତୀର୍ଥର ସେବା ସହିତ ଏଠାରେ ଚାରି ଜଣ ପାଳିଆ ମଧ୍ୟ ଆମର ଶାଢ଼ୀବନ୍ଧା ପାଳିଆ ଅଛନ୍ତି, ପତ୍ରୀବଡ଼ୁ, ଗରାବଡ଼ୁ, ଆସ୍ଥାନ ପଡ଼ିଆରୀ ଏବଂ ହଡ଼ପ ନାୟକ। ଏମାନଙ୍କୁ ନେଇକି ପଞ୍ଚତୀର୍ଥ ଗଠନ କରାଯାଇଥିଲା ଏବଂ ପଞ୍ଚତୀର୍ଥ ଅଧିକ ତାଙ୍କୁ ଦିଆଯାଇଥିଲା। ଏଠାରେ ପିତୃପୁରୁଷ ପାଇଁ ଅସ୍ଥି ପିଣ୍ଡଦାନ, ସଂକଳ୍ପ, ବିଭିନ୍ନ ପ୍ରକାର ମାନେ ମଣିଷର ଯେଉଁ ମାନସିକତା ଯେଉଁ ରହିଛି, ପାପମୁକ୍ତ ସହିତ ଧର୍ମପ୍ରାପ୍ତି ପର୍ଯ୍ୟନ୍ତ ଏଇଠି କରିବା ପାଇଁ ଏଇ ପଞ୍ଚତୀର୍ଥକ ପାଇଁ ଜଗନ୍ନାଥଙ୍କର ତରଫରୁ ଏବଂ ମନ୍ଦିରର ଇଏରେ ମନ୍ଦିର ସହିତ ଜଡ଼ିତ କରାଯାଇଥିଲା। ତାର ବ୍ୟତିକ୍ରମ କିଛି ଦିନ ହେଉଛି। ମୁଁ ସଭା ସେକ୍ରେଟାରୀ ହିସାବରେ ନିଜକୁ ବହୁତ ଦିନ ଦେଖିଲା ପରେ ଆଜି ଆପଣମାନଙ୍କ ସାହାଯ୍ୟ ମାଗିଲି। ଯେହେତୁ ସେ ସାହାଯ୍ୟ ହାତ ବଢ଼ି ଆପଣଙ୍କ ପାଖକୁ ଆଇଛନ୍ତି, ଅଶେଷ ଧନ୍ୟବାଦ ମୋ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ। ଏବେ 22 ପାହାଚ ବନ୍ଦ ହେଇଗଲା ପରେ ଏଇ ଯେଉଁ କିଛି ମୁଁ ଗୋଟେ ପେପର ପଢ଼ିଲି, ସେଠି କିଛି କିଛି ବ୍ୟକ୍ତି ଆଉ କିଛି ମୋର ଉପରେ ଗୁରୁ କିଛି ଲୋକ କହିଲେ ଯେ ଧର୍ମକୁ 22 ପାହାଚରୁ ଆସି ଉତ୍ତର ଦ୍ୱାରା ଅସୁବିଧା, ଉତ୍ତର ପିଣ୍ଡ ଦେଇ ଏଇଟା ଧର୍ମକୁ ଉଠା। ଧର୍ମ କେଉଁଠି ଆଇଲା? ଧର୍ମକୁ କୋଠାର କିଏ ଦେଲା? ଧର୍ମକୁ କୋଠାର ଯେଉଁମାନେ କହୁଛନ୍ତି, ଭାବୁଛି ସେଇମାନେ ଦେଇଛନ୍ତି। ପଞ୍ଚତୀର୍ଥକୁ ଆଡ଼େଇକିରି ଉତ୍ତର ଦ୍ୱାର 22 ପାହାଚ ଆଇଲା କେଉଁଠି? ଏଇଟା ମୁଁ ଆପଣମାନଙ୍କୁ କୋଶ୍ଚିନ୍ ରଖୁଛି। ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଆପଣମାନେ ବିଶ୍ୱାସ ସହିତ ଜଗନ୍ନାଥ ଧାମକୁ ଆସୁଛନ୍ତି। ପଞ୍ଚତୀର୍ଥ ଜଗନ୍ନାଥ ମହାପ୍ରସାଦ ସେବନ, ୟା ଠାରେ କେଉଁଠି ଉତ୍ତର ଦ୍ୱାର 22 ପାହାଚ କିଛି ଅଛି କି? କେଉଁଠି ଲେଖା? ଆପଣ ରେକର୍ଡ଼ ରାଇଟ୍ସ, ମୋ ପାଖରେ ରେକର୍ଡ଼ ରାଇଟ୍ସ ଅଛି। ଯେଉଁମାନେ ଆଜି କାନ୍ଦୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ପିଣ୍ଡଦାନ କରିବୁ, ଅସ୍ଥି କରିବୁ, ସେମାନଙ୍କୁ ପଚାରନ୍ତୁ ସେ କେଉଁ ରେକର୍ଡ଼ରେ ଭୁକ୍ତ ଅଛନ୍ତି। ଏଠି ଜଗନ୍ନାଥ ମନ୍ଦିର ରେକର୍ଡ଼ ଅଫ୍ ରାଇଟ୍ସ ଚାଲିଛି। କେଉଁ କେଉଁମାନେ ପ୍ରତ୍ୟେକ
ପୂର୍ବରୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରର 22 ପାହାଚରେ ଶ୍ରାଦ୍ଧାଦି କାର୍ଯ୍ୟ କରୁଥିବା ବେଳେ ତାହା ଏବେ ସେଠାରୁ ଉଚ୍ଛେଦ ହୋଇଛି। ତେବେ ଶ୍ରୀମନ୍ଦିର ଓ ଶ୍ରଦ୍ଧାଳୁଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସର୍ବଦା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପଞ୍ଚତୀର୍ଥ ସେବାୟତ ସାମନ୍ତ ନିଯୋଗ ସଭାପତି ବିପିନ ପତ୍ରୀ।
ନ ଲିଭେତ। ଏଇ ଯେଉଁ ଶ୍ଲୋକ ମୁଁ ଲେଖିଛି ନା ଲେଖା ଅଛି ନା ସେଠି ଉତ୍ତର ଦ୍ୱାର 22 ପାହାଚ ଶ୍ଲୋକରେ ଆଇଲା ନାହିଁ। ଯେତେ ଶ୍ଲୋକ ଯେଉଁମାନେ କହୁଛନ୍ତି ଧର୍ମକୁ ଆଖିଠାର ପ୍ରଶାସନ ଦେଉଛି, ପ୍ରଶାସନ କେବେ ଧର୍ମକୁ ଆଖିଠାର? ପ୍ରଶାସନ ବର୍ତ୍ତମାନ ପୁରୀ ସହରକୁ ଜଗନ୍ନାଥ ସଂସ୍କୃତିକି ଐତିହ୍ୟକୁ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ମୁଁ ତାଙ୍କ ପାଖରେ ବିନମ୍ର ନିବେଦନ, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ସତ୍ୟଟାକୁ ସେ ଉଗାଳୁଛନ୍ତି। ସତ୍ୟକୁ କିଛି ଲୋକ ସହ୍ୟ କରିପାରୁନାହାନ୍ତି। ତାଙ୍କ ମନରେ ବହୁତ କିଛି ପ୍ରଶାସନ ବିରୁଦ୍ଧ କଥା ହେଉଛି। ମୁଁ କେବେ ଗ୍ରହଣ କରିବି ନାହିଁ। ଯେଉଁ ମନ୍ଦିର, ଯେଉଁ ନିଯୋଗ, ଯେଉଁ ଆମର କରିଛି 119, 120 ନିଯୋଗ, ଏଇ ରଥ ଗଲା ଲକଡାଉନ ରଥରେ ସେଇ 120 ନିଯୋଗ ନିଯୁକ୍ତି, ବ୍ରାହ୍ମଣ ନିଯୁକ୍ତି ହେଇଥିଲେ କି? ରଥ ଟଣାରେ କାର୍ଡ଼ ମିଳିଛି କି?
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।